କାରଣ ଏ ଯେଉଁ ଭଳିଆ ସବୁ କମିଟି କରୁଛନ୍ତି, ଦୁର୍ବଳ ହେଇଯାଉଛି। ଏ ବାହାର ରାଜ୍ୟରୁ ଆସି ଏଠି କ'ଣ କରିବେ? ବାହାର ରାଜ୍ୟରୁ ଯେଉଁମାନେ ଦାୟିତ୍ୱରେ ଅଛି, ଏଠି କ'ଣ କରିବେ? ସେ କାହାକୁ ଚିହ୍ନିଛନ୍ତି? କଂଗ୍ରେସ ବୋଲି ଜାଣିଛନ୍ତି? ଯେ ଆସୁଛନ୍ତି ସେ ନିରଞ୍ଜନ ପଟ୍ଟନାୟକ ଚିହ୍ନିଛନ୍ତି? ନିରଞ୍ଜନ ପଟ୍ଟନାୟକ 30 ବର୍ଷ ହେଲାଣି କଂଗ୍ରେସଟା ବଞ୍ଚେଇଛି ପଇସା ଦେଇକିରି। ଆମେ ସବୁ ଚାରି ଚାରି ଥର ଲଢ଼ିଛୁ ତାଠୁ ପଇସା ନେଇକିରି। ବର୍ଷ ଯାକର ଖର୍ଚ୍ଚ ସେ ବହନ କରେ ପାର୍ଟି ଅଫିସରେ। ସେ ମେମ୍ବର ହବନି? ତା ପୁଅ ଦିନ ରାତି ଖଟିକି କଂଗ୍ରେସକୁ ବାଲେଶ୍ୱରଠୁ ଆରମ୍ଭ କରି ଅର୍ଗାନାଇଜ କରିଛି, ଛାତ୍ରମାନଙ୍କୁ ଏକାଠି କରିଛି, ସେ ମେମ୍ବର ହବନି?
ବିଜେପି ନା।
ପ୍ରସାଦ ହରିଚନ୍ଦନ କଂଗ୍ରେସ ନୁହଁ, ଇଣ୍ଡିଆର ଗୋଟେ ଗର୍ବ, ବିଶିଷ୍ଟ ଶିକ୍ଷାବିତ୍, ଅନେଷ୍ଟ, ସମସ୍ତେ ତାକୁ ସମ୍ମାନ ଦିଅନ୍ତି, ସେ ମେମ୍ବର ହବନି? ଶରତ ରାଉତ ଛାତ୍ର ଜୀବନରୁ ସେ ନେତା, ସେ ମେମ୍ବର ହବନି? ରାମକୃଷ୍ଣ ଖୁଣ୍ଟିଆ, ରାମ ଖୁଣ୍ଟିଆ ଲେବର ଲିଡର ଇଣ୍ଡିଆନ ୱାର୍ଲଡର, ସେ ମେମ୍ବର ହବନି? ତାରା ବାହିନୀପତି 5 ଥର ବିଧାୟକ, ସେ ମେମ୍ବର ହବନି? ରମେଶ ଜେନା ଜଣେ ଗୁଡ ଅର୍ଗାନାଇଜର MLA, ସେ ମେମ୍ବର ହବନି?
ନାଇଁ, ବିଜେପି।
ଶରତ ପଟ୍ଟନାୟକ 9ଟାରୁ 14 MLA ଆଣିଛି, ସେ ମେମ୍ବର ହବନି? ବିଜୟ ପଟ୍ଟନାୟକ ଗୋଟେ ଚିଫ ସେକ୍ରେଟାରୀ ସୁନାମ ରହିଛି, ତାକୁ ଗୋଟେ ମେମ୍ବର କରିବନି? ସେ କାଲି ଇସ୍ତଫା ଦେଇ ଚାଲିଗଲା, କହିଲା ଅର୍ଡିନାରୀ ଲୋକକୁ ନେଉଛନ୍ତି କମିଟିରେ, ମୋତେ ନେଲେନି।
କାହିଁକି?
ମୋ ଜରିଆରେ ଯଦି କଂଗ୍ରେସ କିଛି କାମ ନାହିଁ, ମୁଁ କାହିଁ ରହିବି? ଏହା କହି କାଲି ଇସ୍ତଫା ଦେଇଛନ୍ତି।
ବିଜେପିକୁ ଯିବେ?
କ'ଣ ମୁଁ କହିପାରିବିନି, ଗଲେ ଯିବେ। ଆମ କଂଗ୍ରେସର କେହି ଯିବେନି। ଆମେ କେବେ କୋଉ ଦଳକୁ ଯିବୁନି, ମୁଁ କେବେ କୋଉ ଦଳକୁ ଯିବିନି। ମୋ ନାଁରେ ପବ୍ଲିସିଟି, ଶସ୍ତା ପବ୍ଲିସିଟି କରନ୍ତି। ମୁଁ କଂଗ୍ରେସରେ ବଞ୍ଚିଛି, କଂଗ୍ରେସରେ ମରିବି।
ତାଙ୍କୁ ଫେରାଇ ଆଣିବା ପାଇଁ କିଛି ବୈଠକ ହେଲାଣି କି?
ମୁଁ ଜାଣିନି, କାରଣ ଏଇ ଯେଉଁ କମିଟି ହେଇଛି, ଏ କମିଟି କି କମିଟି? ଏଥିରେ 2-3 ଜଣ ଅଛନ୍ତି ଭଲ ପୁରୁଣା ଲିଡର, ବାକି କିଏ ୱାର୍ଡ ମେମ୍ବର ହେଇଛି? ଡାକିଲେ 2 ଘଣ୍ଟା ଲୋକ କେବେ ଆଣିଛନ୍ତି? କେବେ କୌଣସି କଂଗ୍ରେସ ରାଲିକି, ଘେରଉକୁ, କଂଗ୍ରେସ ପ୍ରୋଗ୍ରାମକୁ? ସେ ଗୋଟେ ଆସିକି ଗୋଟେ ବଢ଼ିଆ କାମ କରୁଥିଲା, ତାକୁ କାଢ଼ିଦେଲ, ତାକୁ ନେବନି। ରଞ୍ଜିତ ପାତ୍ର ଗୋଟେ ଭଲ କାମ କରୁଥିଲା ଯୁବ କଂଗ୍ରେସ, ତାକୁ ନେବନି।
ନା, ଅଜୟ କୁମାରଙ୍କ ପାଇଁ ଉଠିଯିବ କଂଗ୍ରେସ?
ମୁଁ କିଏ
ଅଜୟ କୁମାରଙ୍କ ପାଇଁ କଂଗ୍ରେସ ବୁଡ଼ିଯିବ?
ସେ କାହା ପାଇଁ ମୁଁ କହିବିନି, କିନ୍ତୁ ଏ ଯୋଉ ଭଳିଆ ହଉଛି କଂଗ୍ରେସ ବୁଡ଼ିଯିବ ଏବଂ କଂଗ୍ରେସ ପକ୍କା ଲୋକ କେବେ ଯିବେନି। ଆମେ ସମସ୍ତେ ଯେଉଁମାନେ ଆମେ ବାହାରେ ପଡ଼ିଛୁ, ବାହାରକୁ କାଢ଼ି ଦିଆଯାଇଛି, କଂଗ୍ରେସ ପାଇଁ ଆମ ଜୀବନ ରେଡ଼ି। କଂଗ୍ରେସକୁ ସଜାଡ଼ିବୁ। ମାସେ 2 ମାସ ଭିତରେ ଯେତେବେଳେ ନହେବ, ଦେଖିବ କଂଗ୍ରେସ କେମିତି ଆଗେଇବ। ନୂଆ ସଭାପତି ଆସିବେ, ନୂଆ ଲୋକ ଆସିବେ। ଆମେ ରାହୁଲ ଗାନ୍ଧୀଙ୍କ ପାଖକୁ ଯିବୁ, ଖଗଡ଼େଙ୍କ ପାଖକୁ ଯିବୁ, କଂଗ୍ରେସକୁ ସଜାଡ଼ିବୁ।
ଭାଇ, ବର୍ତ୍ତମାନ ଆଳୁ ପରେ ପିଆଜ ଚିନ୍ତା। 25, 50 ଟଙ୍କା ହେଇଯାଇଛି କିଲୋ, ଆଖିରୁ ପାଣି ବାହାରିଲାଣି।
ପିଆଜ 60 ହେଇଯାଇଛି ଆଜି, ବାଇଗଣ 120, ଭେଣ୍ଡି 100, ଜହ୍ନି 100, ପୋଟଳ 250, ଇଏ ବିନ୍ 250, ମୂଳା ବିଡ଼ା ହେଉଛି ଏଇନା 50 ଟଙ୍କା।
ମୋହନ ସରକାର ମାରିଦେଲେ ପୁରା।
ଦର ଦାମ, ତେଲ, ଲୁଣ, ଘିଅ, ଡାଲି, ଚାଉଳ, ମସଲା, ଅଟା, ଘିଅ, ସୁଜି ସବୁ ବଢ଼ିଲା। ଆମେ ମଲୁ। ଆଏ ମୋହନ ମାଝୀ ଟିକେ ବୁଝାଏ, ଖାଲି ଶୁଭ ଦେଲେ, ଖାଲି ଉଦ୍ଘାଟନ କଲେ, ଖାଲି ଭାଷଣ ଦେଲେ, ଖାଲି ସାକ୍ଷାତ କଲେ କ'ଣ ହବ? ଇଆଡ଼େ ଆମେ ମରିଯାଉ, ତମେ 3 ମାସ ଭିତରେ ମଲୁଣି ଆମେ। ଆଉ ମୋଦି ତମର ତ ଗଲଣି, କୋଉଦିନ ନୀତିଶ ଖସିବ? ମହାସୁବିଧାବାଦୀ ନୀତିଶ, ସେ ତା ଟଙ୍କା ପାଇଗଲାଣି, ଖସିବ ଏବେ। ଆଉ ନାଇଡୁ ଶ୍ୱଶୁର ନୁହେଁ ତମର ହବ। ଆଉ ରାତି ପାଇଲା ବେଳକୁ ମୁଖ୍ୟମନ୍ତ୍ରୀ ଏନ୍ ଟି ରାମାରାଓ ହାର୍ଟ ଫେଲ୍ କରିଗଲା। ଏଇ ନାଇଡୁ, ଏଇଆକୁ ଧରି ତମେ ରହିବ? ଇଣ୍ଡିଆ ମେଣ୍ଟ 217ରେ ପହଞ୍ଚାଣି, ଆଉ 10-12ଟା ବୋଧେ ଜାନୁଆରୀ 1 ବେଳକୁ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇଥିବ, ମୋଦି ନଥିବେ।
ୱାଇ ବି ଖୁରାନିଆ କାଲି ନୂଆ ରିଜିମ୍ ହେଇଛନ୍ତି।
ଭଲ ହେଲା, ଏଇଠି ଥିଲେ କମିଶନର ପୁଲିସ, ଆମ ସାଥିରେ କାମ କରିଛନ୍ତି, ଜଣେ ଗୁଡ୍ ଅଫିସର, ଅନେଷ୍ଟ ଅଫିସର। ଷଡ଼ଙ୍ଗୀ ବି ବଢ଼ିଆ ଅଫିସର, ଅନେଷ୍ଟ ଲୋକ। ଷଡ଼ଙ୍ଗୀ ସାଥିରେ ମୁଁ ବହୁତ ଦିନ କାମ କରିଛି। ଖୁରିନିଆ ସାଥିରେ ପୋଲିସ କମିଶନର ସେ କାମ କରିଛି। ଗୁଡ୍ ମ୍ୟାନ୍। କ୍ରିମିନାଲ ଯୋଉଠି ସେ କାହାକୁ ମୁହଁକୁ ଅନେଇବେନି।
ଏବେ କଣ ରେପିଷ୍ଟ କ୍ରିମିନାଲ କମିଯିବ ସବୁ?
2 ଜଣ ଯାକ କୋଉଟା?
ରେପିଷ୍ଟ କ୍ରିମିନାଲ ସବୁ କମିଯିବେ?
ହଁ, କମିଯିବେ।
ନା, ଲାଗୁନି।
ହଁ, ଷଡ଼ଙ୍ଗୀ ସେ ଏକା ର୍ୟାଙ୍କ, ଏକା ବ୍ୟାଚ୍, ଷଡ଼ଙ୍ଗୀ ଅନେଷ୍ଟ, ଇଏ ବି ଅନେଷ୍ଟ, କିନ୍ତୁ ଖୁବ୍ କଣ୍ଟ୍ରୋଲ ହେବ ବୋଲି, କାରଣ ଆମର ଡିସିପିଟା ଭାରି ଷ୍ଟ୍ରଙ୍ଗ। ଯେଉଁ ସିଂ ଅଛନ୍ତି ଭେରି ଅନେଷ୍ଟ, ପ୍ରତୀକ ସିଂ ବହୁତ ବଢ଼ିଆ ଟୋକା। କ୍ରିମିନାଲ ଗୋଡ଼େଇ ଗୋଡ଼େଇ ଧରୁଛି। ଦେଖୁନା, ଭୁବନେଶ୍ୱର ଭିତରେ ଯେତେ ମର୍ଡର, ଯେତେ ଚୋରି, ଯେତେ ଡକାୟତ, ଯେତେ ଗଞ୍ଜେଇ ସବୁକୁ ଧରୁଛି ଗୋଡ଼େଇକି, ସେ ରାତିରେ ଗୋଡ଼େଇକି।
ଖୁରାନିଆ ବିଷୟ କହିଛନ୍ତି ନିଶା ଉପରେ
ହଁ, ଖୁରାନିଆ ଗୁଡ୍ ମ୍ୟାନ୍।
ଭାଙ୍ଗଟାକୁ ମାଦକ ଦ୍ରବ୍ୟ ବୋଲି କହିଛନ୍ତି।
ନା, ଭାଙ୍ଗଟା ହେଉଛି ଆୟୁର୍ବେଦିକ ମେଡ଼ିସିନ, ଏ ବେକାର କହିଛନ୍ତି ଏ ଲୋକ ତାଙ୍କର। ସେ ଯେତିକି ଯେଉଁ ଦିନଠୁ କହିଲେଣି 300 ଲୋକ ପିଇବା ଆରମ୍ଭ କଲେଣି। ମୁଁ ପୁରୀ ଯାଇଥିଲି ପରଦିନ ଯେ ପୁରୀରେ ଯେତିକି 90 ଭାଗ ଲୋକ ପିଉଥିଲେ, ଏଇନା ଆହୁରି 5 ଭାଗ ଅଧିକା ବଢ଼ିଗଲାଣି। କାରଣ ତାକୁ ଭାଙ୍ଗ ଟିକେ ପିଇକିରି ନୀତି କରିବାକୁ ତାଙ୍କୁ ସୁବିଧା ହୁଏ, ପେସେନ୍ସ ବଢ଼େ, ଧୈର୍ଯ୍ୟ ବଢ଼େ, ରାଗ ହୁଏନି। ଜଗନ୍ନାଥଙ୍କ ନୀତି ଯେଉଁ ପହଡ଼ ଖୋଲିଲାଠୁ ପକେଇଲା ପର୍ଯ୍ୟନ୍ତ ଭାଙ୍ଗ ଟିକେ ଛେନା ଟିକେ, ସେମାନେ ଆଇଁଷ ଖାଆନ୍ତିନି, ତେଣୁ କ୍ଷୀର, କ୍ଷୀରା, ରସଗୋଲା ମିଠାରେ ଖାଆନ୍ତି। ତେଣୁ ଭାଙ୍ଗ ଯେତିକି ଖାଉଥିଲେ ଆହୁରି 25%, 5% ଏଠି ବଢ଼ିଛି। ଆରେ ବାବୁ, ମୁଁ ଶୁଭ ଯାଇଛି ହିମାଳୟ କୈଳାସ, ଭାଙ୍ଗ ଖାଇଛି, ସେଠି ଭାଙ୍ଗ ବିକ୍ରି ହୁଏ, ଭୋଗ ହୁଏ। ମାନସରୋବର ଭାଙ୍ଗ ଭୋଗ ହୁଏ, କେଦାରନାଥ ଭାଙ୍ଗ ଭୋଗ ହୁଏ, ଖାଆନ୍ତି ସେବାୟତ ମାନେ। ବଦ୍ରିନାଥ ଭାଙ୍ଗ ଭୋଗ, ସେଠି ଭାଙ୍ଗ ସବୁ ବାଡ଼ରେ, ଯୁଆଡ଼େ ଦେଖିବ ସିଆଡ଼େ ଭାଙ୍ଗ। ହରିଦ୍ୱାର, ଋଷିକେଶ, ସୋମନାଥ, ମାନେ ଆମର ପଶୁପତିନାଥ ନେପାଳ ଯାଇଛି, ଭାଙ୍ଗଟା ଭୋଗ ହୁଏ, ଜଗନ୍ନାଥ ପାଇଁ ଭୋଗ ହୁଏ, ଲିଙ୍ଗରାଜ ପାଇଁ ଭୋଗ ହୁଏ, ସେବାୟତ ମାନେ ଟିକେ ଖାଆନ୍ତି। ସେଟା ମେଡ଼ିସିନ, ସେ ନିଶା ନୁହଁ। ଯଦି କରିଛନ୍ତି, ଯେଉଁମାନେ ଟ୍ରକ୍ ଜିପ୍ ଗାଡ଼ିରେ ଆଣି ବିକ୍ରି କରନ୍ତି ତାଙ୍କୁ ଧରନ୍ତୁ।
ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲେ ସୁର ରାଉତରାୟଙ୍କୁ କଣ ଦାୟିତ୍ୱ ମିଳିବ?
ମୁଁ କହିପାରିବିନି, କିନ୍ତୁ ତାଙ୍କ ସହିତ ଘନିଷ୍ଠ ସମ୍ପର୍କ, ସେ ଦେଖିଲେ ମୋତେ, କେଶବ ରାଉତରା ठीक है, राहुल गांधी उसका पिताजी भी वही था।
ଆପଣଙ୍କୁ
हमारा